ଗିର୍ନାରୀବନ୍ତ ଆଶ୍ରମ 100 ବର୍ଷର ଆଶ୍ରମ, ଯାହାକି ପ୍ରତାପପୁରୀ ମହାରାଜ ଏଠିକି ଆସିଥିଲେ, ସାଧନା ପାଇଁ ଆସିଥିଲେ। ସାଧନାରେ ଆସିକି ଏଇଠି ତାଙ୍କର ସାଧନା କରୁଥିଲେ ଏବଂ ଏଇ ମଠରେ ସେମାନେ ଯାହାକି ଇଚ୍ଛା ଶକ୍ତିରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଏଇଠି ତାଙ୍କ ସମାଧି ଅଛି। ସେ ଏଇଠି ପୂଜା ପାଉଛନ୍ତି। ମଠର ଇତିହାସ ବିଷୟରେ ଜାଣିବା, ଆମ ସହିତ ଅଛନ୍ତି ଆଜ୍ଞା। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ପଲ୍ଲୀ। ମୁଁ ଏଇଠି ପାର୍ବତୀପୁର ଗ୍ରାମର, ଯେ ଇଏ ଆଶ୍ରମ ପାଖରେ ମୋର ଘର। ମୋର ନୁହଁ, ମୋ ପରମ୍ପରା ବି ଏଇଠି।
ଆଜ୍ଞା, ଏଇ ଯେଉଁ ମଠ କ'ଣ ରହିଛି, ମଠର ଇତିହାସ କ'ଣ ରହିଛି, ଏଇ ଯେଉଁ ପ୍ରତାପପୁରୀ ମହାରାଜ ଇଏ କେବେ ଆସିଥିଲେ, ତାପରକୁ ଏଠି ଯେଉଁ ରହିଛନ୍ତି, ବିଶ୍ୱାସ ରହିଛି ଯେ ପ୍ରତାପପୁରୀ ମହାରାଜ 300 ବର୍ଷ ବଞ୍ଚିଛନ୍ତି, ଏଠି ବି ପୁରୀରେ ଆସି ସାଧନା କରୁଛନ୍ତି, ଏ ଇତିହାସ ବିଷୟରେ ଟିକେ।
ନାଇଁ, ବାବା 300 ବର୍ଷ ଯେଉଁ ବଞ୍ଚିଛନ୍ତି ଆମେ କହୁଛେ, ଇଏ ସତ୍ୟ କଥା। ତେଣୁକରି ଇଏ ବାବା ଯେତେବେଳେ ପ୍ରଥମେ ତ ଏଠି ପୁରୀରେ ନଥିଲେ ନା, ଯେତେବେଳେ ପୁରୀ ବାହାରେ ବାବା ଥିଲେ, ବର୍ତ୍ତମାନ ଦରଭଙ୍ଗାରେ 40 ବର୍ଷ, 50 ବର୍ଷ, ଏ ଗୟା ନଦୀ କୂଳେ 30-40 ବର୍ଷ, ଅହମ୍ମଦାବାଦରେ 50-60 ବର୍ଷ, ବନାରସରେ ବି ଏମିତି ଏମିତି ଅନେକ ଜାଗା ଅଛି ଯୋଉଠି ଯୋଉଠି ବାବା ରହିଥିଲେ ସେ ସବୁ ଆଶ୍ରମ ଅଛି। କେଉଁଠି 40 ବର୍ଷ, କେଉଁଠି 30 ବର୍ଷ, କେଉଁଠି 50 ବର୍ଷ। ଏଠା ହିସାବ କରିଦେଲେ ଏଇଟା 350 ବର୍ଷକୁ ପାଖାପାଖି ହେଇଯାଉଛି। ତାପରେ ଏଇସବୁ ଗଣିକିରି ଆମେ ସମସ୍ତେ ବାବାଙ୍କ ଶିଷ୍ୟମାନେ 350 ବର୍ଷ ବଞ୍ଚିଥିଲେ ବୋଲି କହୁଛନ୍ତି।
ଯେତେବେଳେ ବାବା ଆସିଥିଲେ ଏଠି ସମାଜ ସହିତ ଲୋକମାନଙ୍କୁ କି କି ପ୍ରକାର ସେବା କରୁଥିଲେ, ଲୋକମାନଙ୍କ କିଭଳି ବିଶ୍ୱାସ ହୋଇଥିଲା ବାବାଙ୍କ ଉପରେ?
ନା, ବାବା ଯେତେବେଳେ ପ୍ରଥମେ ଏଠିକି ଆସିଥିଲେ, ଆମ ଜେଜେବାପା ମାନେ ଯେଉଁମାନେ ସେବା କରିଛନ୍ତି ବାବାଙ୍କର, ସେମାନଙ୍କଠୁ ଆମେ ଯାହା ଶୁଣିଛୁ, ଆମେ ତ ଦେଖିନୁ, ସେମାନଙ୍କଠୁ ଯାହା ଶୁଣିଛୁ ଆଉ ସେମାନଙ୍କ ବିଷୟରେ, ବାବାଙ୍କ ବିଷୟରେ ସେମାନେ ଯାହା କହିଛନ୍ତି ତାହା ଆମେ ଏତିକି ଜାଣିଛୁ। ବାବା ଯେତେବେଳେ ପ୍ରଥମେ ପୁରୀ ଆସିଲେ, ଏଇଟା ଘୋର ଜଙ୍ଗଲ ଥିଲା, ଏଠି ଗୋଟେ ବାଲି ବନ୍ତ ଥିଲା। ବାବା ଯେତେବେଳେ ପ୍ରଥମେ ପୁରୀକି ଆସିଲେ, ପୁରୀର ଏଇ ଦିଗ ବାଛି ନେଲେ। ଆଉ ଏଇଠି ଗୋଟେ ବରଗଛ ଅଛି, ସେ ବରଗଛ ମୁଁ ଆପଣଙ୍କୁ ଦେଖେଇବି। ସେ ବରଗଛ ମୂଳେ ବସି ତପସ୍ୟା କଲେ। ତପସ୍ୟା କରିବା ଭିତରେ ବାବାଙ୍କୁ କେହି ଜାଣିନଥିଲେ। ଯେତେବେଳେ ପ୍ରଥମେ ଜାଣିବାକୁ ପାଇଲେ ପାର୍ବତୀପୁର ଗ୍ରାମବାସୀ କିଛି ଲୋକ, ଯେ ଜଣେ ସାଧୁ ସନ୍ନ୍ୟାସୀ ଲୋକ, ମେଣ୍ଢା ଜଗା ଲୋକ ଯେତେବେଳେ ଦେଖିକି ଯାଇ ଗାଁରେ କହିଲେ, ସିଏ ଆସିକି କହିଲେ, ଯେତେବେଳେ ମେଣ୍ଢା ଜଗୁଥିଲେ, ନାଇଁ ଏମିତି ଜଣେ ସାଧୁ ବସିଛନ୍ତି। ଗାଁର କିଛି ଲୋକ ଆସି ତାଙ୍କୁ ଦେଖିଲେ। ଦେଖିବାକୁ ଯେତେବେଳେ ପାଇଲେ ଜଣେ ସନ୍ନ୍ୟାସୀ ନ ମାନେ ଇଏ ନଙ୍ଗା ବାବା ଜଣେ ଆସିକିରି ଏଠି ତପସ୍ୟା କରୁଛନ୍ତି, ସେତେବେଳେ ବାବାଙ୍କୁ ସେ କ'ଣ କଲେ, ସମସ୍ତେ ନାଗିକିରି ସେବା କରିବାକୁ ନାଗିଲେ। ବାବା ସେତେବେଳେ କାହାକୁ ପାଖରେ ପୁରେଇ ଦିଅନ୍ତିନି। ଦେଖ, ମୁଁ ସନ୍ନ୍ୟାସୀ ଲୋକ, ତମେ ମୋଠୁ ଦୂରରେ ରୁହ। ତେଣୁକରି ଦୂରରେ ରୁହ ବୋଲି ବାବା ତାଙ୍କୁ ସବୁ ଦୂରେଇକି ରଖନ୍ତି। ହେଲେ ସେମାନେ ମାନନ୍ତିନି। ଯେତେବେଳେ ଗ୍ରାମବାସୀ ସମସ୍ତେ ଆସିଲେ, ଏଠି ଗୋଟେ ଛୋଟ ଘର କରିକିରି ବାବାଙ୍କୁ ଗୋଟେ ଚାଳ ଘର କରି ଏପଟକୁ ଡାକିକିରି ବାବାଙ୍କୁ ଏପଟେ ଟିକେ ସୁବିଧାରେ ରଖେଇଲେ। ତେଣୁକରି ବାବା ସୁବିଧା ନେବାରେ କୌଣସି ଇଚ୍ଛା ବାବାଙ୍କର ନଥିଲା, ସେଇ ବରଗଛ ମୂଳେ ରହିବାର ଇଚ୍ଛା ଥିଲା। ତେଣୁକରି ତଥାପି ଏପଟେ ଆସିକି ନେଲେ। ଗ୍ରାମବାସୀ ଆସିଲେ, ଆସ୍ତେ ଆସ୍ତେ ବାବାଙ୍କର ସହିତ ପରିଚୟ ହେଲା। ପରିଚୟ ହେବାରୁ ବାବା ଏଠି ବହୁତ ସମୟ ରହିଲେ। କିଛି ଦିନ ରହିବା ପରେ ଫେର ବାବା ଏଠୁ 10 ବର୍ଷ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ।
ବିଶ୍ୱାସ ରହିଛି ଯେ ଏଠି ଯୋଉ ହେଲା ପାର୍ବତୀପୁର କୁହନ୍ତୁ, ଆଖପାଖ ଅଞ୍ଚଳର ଲୋକମାନେ ସେଇ ସମୟରେ ଆସୁଥିଲେ, ବାବାଙ୍କଠୁ ବିଭୂତି ନେଉଥିଲେ ଏବଂ ବିଭିନ୍ନ ପ୍ରକାର ରୋଗ ପାଇଁକା ଯାହା ବାବାଙ୍କ ପାଖକୁ ଯାଉଥିଲେ ଉପଚାର ପାଇଁକା, ବାବା ବି ସେଇଟା ଭଲ କରିଦେଉଥିଲେ।
ନା, ଇଏ ତ ସତ୍ୟ କଥା। ଯିଏ ବି ବାବାଙ୍କର ବିଭୂତି ପାଇଛି ଆଉ ବାବାଙ୍କ ବିଭୂତି ବିଷୟରେ ଜାଣିଛି, ବହୁତ ଲୋକ ଆସନ୍ତି, ବାବା ସମସ୍ତଙ୍କୁ ଦିଅନ୍ତି। ଯେଉଁମାନେ ପ୍ରକୃତ ଭକ୍ତ ଥାଆନ୍ତି, ଯେଉଁମାନେ ରୋଗୀ ଥାଆନ୍ତି, ସେମାନଙ୍କର ବାବା ବହୁତ ଭଲ କରିଛନ୍ତି ଆଉ ବାବାଙ୍କ ବିଭୂତିରେ ସେମାନଙ୍କ ରୋଗ ବହୁତ ଭଲ ହେଇଛି। କିଛି କରି ଆମ ଗାଁର ବି କିଛି ଲୋକଙ୍କର ଭଲ ହେଇଛି। ଆମ ଗାଁର ଲୋକମାନଙ୍କର ବି ବହୁତ ରୋଗ ଭଲ ହେଇଛି। ବାବା ବହୁତ ତାଙ୍କ ବିଭୂତିରେ ବହୁତ ଭଲ କରେଇଛନ୍ତି। ଆଉ ବାବା ଏତେ କିଛି କାହା ସହିତ ଗପନ୍ତିନି, ବହୁତ କମ କଥା କହନ୍ତି ବାବା। ହଁ, ଆଉ ସବୁବେଳେ ଆଖି ମୁଜିକି ରୁହନ୍ତି। କେବଳ କିଛି ସମୟ ପାଇଁ ଯେତେବେଳେ ଆଖି ଖୋଲନ୍ତି, ସେତିକି ସମୟ ଭିତରେ ଯିଏ ଦେଖାହେଲେ ତାଙ୍କର ସେ ସେବା କରନ୍ତି।
ଧନ୍ୟବାଦ ଦେବି। ଯାହାକି ଏ ଗିର୍ନାରୀବନ୍ତ ଏ ଯେଉଁ ଆଶ୍ରମ ରହିଛି, ଏ ଆଶ୍ରମ କହୁଛି, ଶ୍ରୀକ୍ଷେତ୍ର କଥା କୁହନ୍ତୁ କିମ୍ବା ମଠର ଇତିହାସ କଥା କୁହନ୍ତୁ, 1921 ମସିହାରେ କହିପାରିବା ଯାହାକି ଏଇଠିକି ଆସିଥିଲେ ପ୍ରତାପପୁରୀ ମହାରାଜ ଆସିଥିଲେ ଏଇଠିକି। ସେ ନିଜେ ସାଧନା କରୁଥିଲେ ଏବଂ ଗୋଟେ ସମୟରେ ଲୋକମାନଙ୍କୁ ବିଭୂତି ଦେଇକି ବିଭିନ୍ନ ପ୍ରକାର ରୋଗର ପ୍ରଚାର କରୁଥିଲେ, ଉପଚାର କରୁଥିଲେ। ଯାହାର ଦେହ ଖରାପ ହେଇଗଲେ ଲୋକଙ୍କ ବିଶ୍ୱାସ ଥାଏ, ଏମାନେ ସେଠିକି ଆସନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।